ଚୌଦ୍ୱାର ନଖରା ସାଧୁସୁନ୍ଦର ବିଦ୍ୟାପୀଠ ପଡ଼ିଆରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ଯୋଗ ଦେଇଥିଲେ। ଏକ ବିରାଟ ବାଇକ୍ ରାଲିରେ ମୁଖ୍ୟ ଅତିଥିଙ୍କୁ ଚୌଦ୍ୱାରଠାରୁ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଶାଳଗାଁ ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟ ଏବଂ ନଖରା ସରପଞ୍ଚଙ୍କୁ ବିଜେପିର ଉତ୍ତରୀୟ ଦେଇ ବିଜେପିରେ ମିଶାଇଥିଲେ ମୁଖ୍ୟ ଅତିଥି। ଦୁଇ ସରପଞ୍ଚଙ୍କ ସହ ଅଞ୍ଚଳର ଶହ ଶହ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଏହି ମହାମିଶ୍ରଣ ପର୍ବରେ 6000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ବିରାଟ ସମାବେଶ ଦେଖିବାକୁ ମିଳିଥିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିରେ ଅଞ୍ଚଳ କମ୍ପିଥିଲା। ଆସନ୍ତା ନିର୍ବାଚନରେ ବିଜେପି ବିପୁଳ ଭୋଟ ଦେଇ ଜିତିବାକୁ ରାଜ୍ୟ ସଭାପତି ଆହ୍ୱାନ ଦେଇଥିଲେ। ବିଜେପି ସରକାରକୁ ଆସିଲେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ଚୌଦ୍ୱାରରେ ଶିଳ୍ପ ପ୍ରତିଷ୍ଠା ଆଦି ବହୁ ଯୋଜନା କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦିଆଯିବ ବୋଲି ମୁଖ୍ୟ ଅତିଥି କହିଥିଲେ।
ନଳିନ କୁମାର ରାୟ, ଯୁବ ମୋର୍ଚ୍ଚା ସଭାପତି, କଟକ ଜିଲ୍ଲା। ଆଜି 6000ରୁ ଉର୍ଦ୍ଧ୍ୱ ଆମେ ଦେଖୁଛୁ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ବସିଛନ୍ତି କେବଳ ମା ମାନେ ଏବଂ ବୟୋଜ୍ୟେଷ୍ଠ ଭାଇମାନେ ଏବଂ ଯୁବପିଢ଼ି। ହାରାହାରି 10,000 ଲୋକଙ୍କର ସମାଗମ କରାହେଇଛି। ଆମେ ଚାହୁଁଛୁ ଏ ସରକାର ପରିବର୍ତ୍ତନ ହେଉ। ଦୀର୍ଘ 24 ବର୍ଷ କାଳର ଯେଉଁ ସରକାର ଆଜି ଭ୍ରଷ୍ଟାଚାର ସରକାର ଆମେ କହିବା, କାରଣ ନୂଆ ଯେଉଁ ଯୁବପିଢ଼ି ଆମେ ଏବେ ବର୍ତ୍ତମାନ 30 ଲକ୍ଷରୁ ଉର୍ଦ୍ଧ୍ୱ ମତଦାନ ଦେବେ ଆମର ଭାରତୀୟ ଜନତା ପାର୍ଟିକୁ। ଆମେ ଚାହୁଁଛୁ ସେ ଲୋକ ଦାଦନ ନ ଖଟନ୍ତୁ ଏବଂ ଚୌଦ୍ୱାରର ବିକାଶମୂଳକ କାର୍ଯ୍ୟକ୍ରମ ହେଉ। ନା କୋଲ୍ଡ ଷ୍ଟୋରେଜ୍ ଅଛି, ନା ପାନୀୟ ଜଳର ସୁବିଧା ଅଛି, ନା ଇଲେକ୍ଟ୍ରିକ୍ ସୁବିଧା ଅଛି, ନା ବହୁ ଦିନର ବିଜୁ ପଟ୍ଟନାୟକର ଯେଉଁ ସ୍ୱପ୍ନ ଦେଖିଥିଲେ ଏଠି OTM, ତାହା ମଧ୍ୟ 24 ବର୍ଷ କାଳ ଅବ୍ୟବସ୍ଥା ଏବଂ ବନ୍ଦ ହେବା ଷ୍ଟେଜରେ। ଯେଉଁ ପିଲାମାନେ ଏବଂ ଯେଉଁ ଚାକିରିଆ ଥିଲେ ସେମାନେ କାର୍ଯ୍ୟକ୍ରମ ହେଇକି ଦୋକାନ ଫୋକାନ ପାନ ଦୋକାନ କରିକି ବସିଲେ ଏବଂ ସାଧାରଣ ପିଲାମାନେ ଯାଇକି ଦାଦନ ଖଟିବାକୁ ଗଲେ। ତେଣୁ ଆମେ ଚାହୁଁଛୁ ଏ ସରକାର ପରିବର୍ତ୍ତନ ହେଉ। ଯେଉଁ ନାରୀ ସଶକ୍ତିକରଣ ନାଁରେ ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ଘରେ ଘରେ ପଶିକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାହା ଆକ୍ଚୁଆଲି କେନ୍ଦ୍ର ସରକାର ଯେଉଁଦିନ ବନ୍ଦ କରିଦେବେ, ଆଙ୍କର ସବୁ ଜିନିଷ ଠପ୍ ହେଇଯିବ। ଆଜି ଆପଣ ଦେଖନ୍ତୁ, BSY card ଦେଖନ୍ତୁ, ଆଉ ଘର ଘର ଚାଉଳ ଯେଉଁ ବଣ୍ଟା ହେଉଛି ଦେଖନ୍ତୁ ଏବଂ ଭତ୍ତା ଦେଖନ୍ତୁ, ଯାହା ବି ଦେଖନ୍ତୁ, କେନ୍ଦ୍ର ସରକାର ଅନୁଦାନ ରହିଛି। ଏଇ ଜିନିଷଟା ଲୋକଙ୍କ ମନରେ ପରିବର୍ତ୍ତନ ହେବା ଦରକାର। ଆମର ସମସ୍ତ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ସେମାନେ ଘର ଘର ବୁଲି ଲୋକଙ୍କର ପରିବର୍ତ୍ତନ ସ୍ୱର କରନ୍ତୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା ଯାଉଛନ୍ତି, ନବୀନ ପଟ୍ଟନାୟକ ତାହା ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ତେଣୁ ଆଗାମୀ ଦିନରେ ଲୋକ ପରିବର୍ତ୍ତନ ହେବା ଦରକାର। ଆଗାମୀ ଦିନରେ ଆମର ଭାରତୀୟ ଜନତା ପାର୍ଟି ତାର ସରକାର କରିବ ବୋଲି ଦୃଢ଼ୋକ୍ତି ଆଜି ଦେଉଛୁ।
ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ପ୍ରୟାସ।